ସ୍କୁଲ ସାମ୍ନାରେ ଚାଲିଥିଲା ବ୍ରାଉନ୍ ସୁଗାର ବେପାର। ଅନୁଗୁଳ ଟାଉନ୍ ହାଇସ୍କୁଲ ସାମ୍ନା ପୌରପାଳିକା ଭେଣ୍ଡିଂ ଜୋନ୍ରୁ ବ୍ରାଉନ୍ ସୁଗାର ଜବତ। 34 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହିତ 7 ଜଣଙ୍କୁ ଅଟକ ରଖିଲା ପୋଲିସ। ଆଜି ଦିନ ଦ୍ୱିପ୍ରହରରେ ବ୍ରାଉନ୍ ସୁଗାରକୁ ପୁଡ଼ିଆ କରି ସହରରେ ବିକ୍ରି କରିବାକୁ ଯୋଜନା କରୁଥିଲେ ନିଶା ବେପାରୀ। ଟାଉନ୍ ଥାନା ପୋଲିସ ଖବର ପାଇ ଅତର୍କିତ ଭାବରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 7 ଜଣଙ୍କୁ ଅଟକ ରଖିବା ସହିତ 7ଟି ମୋବାଇଲ, 2200 ଟଙ୍କା ଏବଂ ଚିଟ୍ ପେପର ଆଦି ଜବତ ହୋଇଛି। ଅଟକ 7 ଜଣ ବାଲେଶ୍ୱର ଅଞ୍ଚଳରୁ ବ୍ରାଉନ୍ ସୁଗାର ଆଣି ଅନୁଗୁଳର ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ବୃଦ୍ଧମାନଙ୍କୁ ବିକ୍ରି କରୁଥିବା ନେଇ ପୋଲିସ ସୂଚନା ଦେଇଛି। ସ୍କୁଲ ସାମ୍ନାରେ ଚାଲିଥିଲା ବ୍ରାଉନ୍ ସୁଗାର ବେପାର। ଅନୁଗୁଳ ଟାଉନ୍ ହାଇସ୍କୁଲ ସାମ୍ନା ପୌରପାଳିକା ଭେଣ୍ଡିଂ ଜୋନ୍ରୁ ବ୍ରାଉନ୍ ସୁଗାର ଜବତ। 34 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହିତ 7 ଜଣଙ୍କୁ ଅଟକ ରଖିଲା ପୋଲିସ। ଆଜି ଦିନ ଦ୍ୱିପ୍ରହରରେ ବ୍ରାଉନ୍ ସୁଗାରକୁ ପୁଡ଼ିଆ କରି ସହରରେ ବିକ୍ରି କରିବାକୁ ଯୋଜନା କରୁଥିଲେ ନିଶା ବେପାରୀ। ଟାଉନ୍ ଥାନା ପୋଲିସ ଖବର ପାଇ ଅତର୍କିତ ଭାବରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 7 ଜଣଙ୍କୁ ଅଟକ ରଖିବା ସହିତ 7ଟି ମୋବାଇଲ, 2200 ଟଙ୍କା ଏବଂ ଚିଟ୍ ପେପର ଆଦି ଜବତ ହୋଇଛି। ଅଟକ 7 ଜଣ ବାଲେଶ୍ୱର ଅଞ୍ଚଳରୁ ବ୍ରାଉନ୍ ସୁଗାର ଆଣି ଅନୁଗୁଳର ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ବୃଦ୍ଧମାନଙ୍କୁ ବିକ୍ରି କରୁଥିବା ନେଇ ପୋଲିସ ସୂଚନା ଦେଇଛି। ସ୍କୁଲ ସାମ୍ନାରେ ଚାଲିଥିଲା ବ୍ରାଉନ୍ ସୁଗାର ବେପାର। ଅନୁଗୁଳ ଟାଉନ୍ ହାଇସ୍କୁଲ ସାମ୍ନା ପୌରପାଳିକା ଭେଣ୍ଡିଂ ଜୋନ୍ରୁ ବ୍ରାଉନ୍ ସୁଗାର ଜବତ। 34 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହିତ 7 ଜଣଙ୍କୁ ଅଟକ ରଖିଲା ପୋଲିସ। ଆଜି ଦିନ ଦ୍ୱିପ୍ରହରରେ ବ୍ରାଉନ୍ ସୁଗାରକୁ ପୁଡ଼ିଆ କରି ସହରରେ ବିକ୍ରି କରିବାକୁ ଯୋଜନା କରୁଥିଲେ ନିଶା ବେପାରୀ। ଟାଉନ୍ ଥାନା ପୋଲିସ ଖବର ପାଇ ଅତର୍କିତ ଭାବରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 7 ଜଣଙ୍କୁ ଅଟକ ରଖିବା ସହିତ 7ଟି ମୋବାଇଲ, 2200 ଟଙ୍କା ଏବଂ ଚିଟ୍ ପେପର ଆଦି ଜବତ ହୋଇଛି। ଅଟକ 7 ଜଣ ବାଲେଶ୍ୱର ଅଞ୍ଚଳରୁ ବ୍ରାଉନ୍ ସୁଗାର ଆଣି ଅନୁଗୁଳର ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ବୃଦ୍ଧମାନଙ୍କୁ ବିକ୍ରି କରୁଥିବା ନେଇ ପୋଲିସ ସୂଚନା ଦେଇଛି।